ଅବକାରୀ କମିଶନର ଆଶିଷ ସିଂ ଓ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶରେ ଅବକାରୀ ଅଧୀକ୍ଷକ ରାୟଗଡ଼ା ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ଅବକାରୀ ଚଢ଼ାଉ କରାଯାଇଛି। ଜିଲ୍ଲାର ରାୟଗଡ଼ା, ଗୁଣପୁର, ଗୁଡାରୀ, ବିଷମକଟକ, କଲ୍ୟାଣୀସିଂହପୁର, ଗୁଡାରୀ ଅବକାରୀ ଥାନା ଅଞ୍ଚଳରେ ଅବକାରୀ ଦଳ 4 ଦିନ ଧରି ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରି 40ଟି ଅବକାରୀ କେସ୍ ରୁଜୁ କରିବା ସହିତ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗତ 4 ଦିନ ଧରି ଲଗାତାର ଭାବରେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଇଲାକାରେ ଗଳିକନ୍ଦି ଅଞ୍ଚଳରେ ଲୁକାୟିତ ଭାବେ ଚୋରା ମଦ ପ୍ରସ୍ତୁତ କରୁଥିବା ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରି 11,180 ଲିଟର ପୋଚ, 1270 ଲିଟର ଦେଶୀ ମଦ ଜବତ କରି ବହୁ ମଦ ରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଚୋରା ମଦ କାରବାର ରୋକିବା ନିମନ୍ତେ ଜିଲ୍ଲା ଅବକାରୀବିଭାଗର ବିଭିନ୍ନ ଥାନା ଯଥା ରାୟଗଡ଼ା, ବିଷମକଟକ, ଗୁଡାରୀ, ଗୁଣପୁର, କଲ୍ୟାଣୀସିଂହପୁର ସଦଳବଳ ରୀତିମତ ଚଢ଼ାଉ ଜାରି ରହିଛି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।